ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆସିକି ହେଲାଣି ମାନେ 17 ତାରିଖ ହେଇଗଲାଣି। 19 ତାରିଖ ତ ତମମାନେ ଜାଣିଛ ଏନଗେଜମେଣ୍ଟ। ତ ତା ପାଇଁ ଆଜି କିଛି ସ୍ପେଶାଲ ବ୍ଲଗ୍, ମାନେ ଏଇ ବ୍ଲଗ୍ଟା ବହୁତ ସ୍ପେଶାଲ ହେବା ପାଇଁ ଯାଉଛି, କାହିଁକିନା ଆମେ ଆଜି ଫଟୋ ସୁଟ୍ କରିବୁ। ଆଉ ଫଟୋ ସୁଟ୍ଟା ଆମେ ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର କରିବୁ, ମାନେ ଲାଇକ୍ ସାଉଥ୍ ଇଣ୍ଡିଆନ୍ କପଲ୍ ମାନେ ଯେମିତି ଉଠାନ୍ତି, ହ୍ୱାଇଟ୍ କଲର୍ ଶାଢ଼ୀ, ଝିଅର ହ୍ୱାଇଟ୍ କଲର୍ ଶାଢ଼ୀ, ପୁଅର ବି ଧୋତି ଆଉ ହ୍ୱାଇଟ୍ କଲର୍ ସାର୍ଟ, ଆଉ ଏଇଠି ବର୍ଡ଼ର ଥାଏ, ଗୋଲ୍ଡେନ୍ ବର୍ଡ଼ର ଥାଏ, ସେମିତିଆ ଟାଇପ୍ର ଯେଉଁ ଲୁକ୍ ଥାଏ ତାଙ୍କର। ତ ସେଇ ଟାଇପ୍ର ଆଜି କିଛି ଫଟୋ ସୁଟ୍ ଆମେ କରିବୁ। ତ ସେଇଥିପାଇଁ ପୂଜା ସେପଟ ରୁମ୍ରେ ରେଡ଼ି ହେଉଛି, ଭଉଣୀ ଆଉ ଭଉଣୀର ସାଙ୍ଗ ଗୋଟେ ଆସିକିନା ତାକୁ ରେଡ଼ି କରିଦେଉଛନ୍ତି। ଶାଢ଼ୀ ପିନ୍ଧା, ତାକୁ ଶାଢ଼ୀ ପିନ୍ଧି ଆସେନି, ପୂଜାକୁ ଶାଢ଼ୀ ପିନ୍ଧି ଆସେନି, ତ ଶାଢ଼ୀ ପିନ୍ଧିକି ତାକୁ ରେଡ଼ି କରାଉଛନ୍ତି। ଆଉ ମୁଁ ରେଡ଼ି ହେଇନି ଏବେ ଯାଏଁ, କାହିଁକିନା ମୁଁ ଜାଗା ମୁଣ୍ଡରେ ଯାଇକିନା ପହଞ୍ଚିକି ଆମ DOP ହିସାବରେ, ଆମ DOP ଆମକୁ, ମୋର କ'ଣ ଧୋତିଟା ପିନ୍ଧିବି, ସାର୍ଟଟା ଗଳିବି, ଆଉ ଏଇଠୁ ଏଇନା ମୁଁ ଧୋତି ପିନ୍ଧିକିନା କାର୍ ଚଲେଇକି ଗଲେ ବହୁତ ମାନେ ପ୍ରୋବ୍ଲେମ୍ ହେବ ମୋତେ, ବହୁତ ଚିଡ଼ଚିଡ଼ା ଲାଗିବ ମୋତେ। ତ ଏକାଥରେ ସେଇ ଜାଗାରେ ପହଞ୍ଚିକି ଯାଇକିନା ପିନ୍ଧିବି। ତ ଟାଇମ୍ ହେଇଗଲାଣି ଆସିକିନା ଆମକୁ, ଆମର ଯେ DOP ଯେ କ୍ୟାମେରାମ୍ୟାନ୍ ଭାଇ ଯେ, ସିଏ ଆମକୁ କହିଥିଲେ କି ଆମେ 4ଟା ବେଳକୁ ଯାଇକିନା ସୁଟ୍ କରିବା ସେକେଣ୍ଡ ହାଫ୍ରେ, 3:30, 4ଟା। ହଁ, ତ ଏବେ 4ଟା 15-20 ହେଇଗଲାଣି। ଜାଣିଛ ତ ଝିଅମାନେ ଟିକେ ଲେଟ୍ କରନ୍ତି ରେଡ଼ି ହେବା ପାଇଁ। କିଛି କଥା ନାହିଁ, ଆମେ ଖରା ଯିବା ପୂର୍ବରୁ, ଅନ୍ଧାର ହେବା ପୂର୍ବରୁ ଆମେ ସୁଟ୍ଟାକୁ ସାରିବା। ତ ବ୍ଲଗ୍ ତମମାନେ ଦେଖ, ଲୁକ୍ ଦୁଇ ଜଣଙ୍କର କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ତ ବ୍ଲଗ୍ ଷ୍ଟାର୍ଟ ହେଲା, ବ୍ଲଗ୍ ତମମାନେ ଦେଖ, ଆଉ କେଉଁ ଜାଗାରେ ଯାଇକିନା ସୁଟ୍ କରୁଛୁ ଧୀରେ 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 ତମମାନେ ଜାଣିବା ପାଇଁ ପାଇବ, କାହିଁକିନା ମୁଁ ଏବେ ଯାଏ ସିଓର ନାହିଁ କି କେଉଁ ଜାଗାରେ, ହାଇଟେକ୍ ପାଖରେ ହିଁ ସୁଟ୍ କରିଥାନ୍ତୁ। Let's C କ'ଣ ହେଉଛି। ଆମର DOP ଭାଇ ଯେଉଁଠି କହିବେ ଆମେ ସେଇଠି ସୁଟ୍ କରିବା, ତାଙ୍କ ହିସାବରେ ଲୋକେସନ୍ କ୍ଲାଇମେଟ୍ ନେଇକିନା। ଓକେ, ରକି ଆମର ଏଇଠି ମଟନ୍ ଖାଇକି, ରକି ହାଇ କରିଦେ ସମସ୍ତଙ୍କୁ, ସମସ୍ତଙ୍କୁ ହାଇ କରିଦେ। ଏଇ ରକି, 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 ରକି ଖାଲି କହୁଛି ଗେଲ ହବ, ଖାଲି କହୁଛି ଗେଲ ହବ। ଏଇ ରକି ପୁରା କୋଣାର୍କ ଯାଇଥିଲା ଯୋଉ, ମାନେ ତା ସହିତ ରକି ଯୋଉ ଆମର କୋଣାର୍କ ଯାଇଥିଲା, ତା ସହିତ କେତେ ଜଣ ଫଟୋ ଉଠେଇଛନ୍ତି ରକି।
ଫରେନର ମାନେ ଉଠେଇଛନ୍ତି।
ରକି ପୁରା ଆମର ସେଲିବ୍ରିଟି, ରକି ଆମର ଭାଇରାଲ, ଭାଇରାଲ ଟୋକାଟା ଆମର। ରେଡ଼ି ରେଡ଼ି, ତୁ ଆମର ଖାଇ ପିଇ କିଛି କିଛି ନାହିଁ, ଟୋଟାଲ ଏସି ବନ୍ଦ କରିଦେ ଭୋକିବ ହେଲା, ଟୋଟାଲ ଏସି ଯେ ବନ୍ଦ କର ଗୋଡ଼ିବ ହେଲା। ମୁଁ ଆସୁଛି ଫଟୋ ସୁଟ୍ କରିକି। ତୁ ଯିବୁ କି? ତୁ ଯିବୁ କି? ତୁ ଯିବୁ କି? ତୋ ବାପାଙ୍କ ସହିତ ବା ଯିବୁ, ବୁଲିବା ପାଇଁ ଯିବୁ। ସେପଟ ରୁମ୍ରେ ଦେଖୁଛି, ସବୁ ରେଡ଼ି ହେଉଛନ୍ତି, ଦେଖୁଛି। ହେଇ ହେଇ, ମଦର ଇଣ୍ଡିଆ ଏଠି ବସିଛନ୍ତି, ବସିକି ଏଠି ଗାଇଡ଼ କରୁଛନ୍ତି କେମିତି କ'ଣ ହବ ସବୁ। ଆଉ ନୋ ନଲେଜ। ଜଲ୍ଦି ରେଡ଼ି ହବା, 4:30 ହେଲାଣି, ଚାଲେ। ମା ତାର ଶୋଇକି ଭାବୁଛି କି ଆମ ଜମାନାରେ ଏସବୁ ନଥିଲା, ଏସବୁ କ'ଣ ହେଉଛି। ଇଏ ହେଉଛି ନୂଆ ପ୍ୟାଟର୍ନ। ଏଇଠି ଦେଖ ଗାଇସ୍, ମୋର ଏଇଠି ଅଛି ଧୋତି, ଗାମୁଛା, ସାର୍ଟ ସବୁ ଏଇଠି ଅଛି। ମୁଁ ଯାଇକିନା ଜାଗା ମୁଣ୍ଡରେ ପିନ୍ଧିବି ଆଉ ତାପରେ ଦେଖାଉଛି ଭାଇ କେମିତି ଦେଖାଯାଉଛି ପିନ୍ଧିଲା ପରେ, ଏଇ ଲୁକ୍ଟା କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ କେବେ ଏଇ ଲୁକ୍ ଟ୍ରାଏ କରୁନି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମେ ବି ତାର ବି ଏଇଟା ଫାର୍ଷ୍ଟ ଟାଇମ୍। ଦେଖାଯାଉ କେମିତି କ'ଣ ଭଲ ଦେଖାଯିବ ଏଠି ମୁଁ।
ନଙ୍ଗା ଲାଗିବ, କିନ୍ତୁ ତମେ ଯେତେ ଜଲ୍ଦି ରେଡ଼ି ଲାଇଟ୍ ଅନୁସାରେ।
ଓ ମାଇ ଗଡ୍।
ଲାଇଟ୍ କମିଲେ ସରିଯିବ।
ଲାଇଟ୍ କମିବନି କିଛି ନାହିଁ, ଆମେ ଯିବା।
ଭାଇ ବର୍ଷା ଜାଣିଛୁ ପାଗ।
ରଜ ପାଗ ଆଜି ଅଛି, ଆଜି ରଜ ତ ସରିଗଲାଣି, ଆଜି ଲାଷ୍ଟ ବୋଧେ, ଆଜି ଲାଷ୍ଟ।
ମୁଁ ବି ଜାଣିନି ଆଜି ରଜ କି ନାହିଁ।
ଆଜି ଲାଷ୍ଟ। ଚାଲ।
ଆମେ ଆସି ବର୍ତ୍ତମାନ ଲୋକେସନରେ ପହଞ୍ଚିଛୁ। ଲୋକେସନ କିନ୍ତୁ ଧୋତି ପିନ୍ଧିବା ପାଇଁ ବହୁତ ସମୟ ଲାଗିଛି। ମୁଁ ଭାବିଲି ଏଇ ଭାଇଙ୍କ ଉପରେ ଆଶା ଭରସା ମୋର ଥିଲା କି ଭାଇ ଆମର ପିନ୍ଧେଇ ଦେବେ, କିନ୍ତୁ ଭାଇ ବି ହାତ ଛାଡ଼ିଦେଲେ।
ଏମିତି ନୁହଁ ବା।
ଭିତର ଠିକ କର, ଭିତର ଓଳୁଛି।
କୁଞ୍ଚମ କୁଞ୍ଚମ ପୁଅ ଏନା ନାକଡ଼ ପୁଅ।
କଣ ପୁଷ୍ପରାଜ, କଣ ସେଟା ପୁଷ୍ପରାଜ ଚନ୍ଦନ କାଠ ଠୋ। ବିଶ୍ୱାସ କର, ତୁ ଆଜି ପିନ୍ଧି ପାରୁନୁ, ବାହାଘର ବେଳେ କେମିତି 7 ଦିନ କାଳ ପିନ୍ଧିବି ମୁଁ ତ ସେଇ କଥା ଭାବୁଛି। ମାନେ ସେପାରେଟ। ଆରେ ଝିଅ, ତାକୁ କଣ କହିଲୁ, ମାନେ କୁଞ୍ଚ ପକେଇ ପିନ୍ଧେଇ ଦେଲୁ।
ୟା ଭିତରେ କଣ?
କଞ୍ଚମ କଞ୍ଚମ ପୋୟା ନାକଡ଼ ନାକଡ଼ କଣ କହୁଥିଲା କି ଭାଷାରେ?
ଈଶ୍ୱର ଭାଇନା ମଟନ ଯେମିତି ରୋଷେଇ କରେ। ଠିକ ଅଛି।
ରେଡି ଅଛି, ରେଡି।
ହାଟ ଦେ। କାଟିବ କେମିତି?
ଦାନ୍ତ ଅଛି ମୋର କୁଞ୍ଚମ କୁଞ୍ଚମ ପୋ। ଏ ର, ହାତ ଛିଞ୍ଚ ଏଇ ଏଇ। ଏଇ।
ଆରେ ତାର ଅଛି, ଲକ୍ ଅଛି, ତାର ଲକ୍ ଅଛି।
ହଁ, ତା ଲକ୍ ଥବ ତ ନିହାତି, ଏ ଭିତରେ ଗୋଟେ କହିଥିବ।
ତାକୁ ସିଏ ଗୋଟେ ପିନ୍ଧିକି ନଇବ, ଇଏ ସେ ଚଷମାଟା ପିନ୍ଧିବ।
ହଁ, ରହିଲା।
ହଁ, ଟିକେ ଏମିତି ଚାଲୁ ଏ ନାରୀ ନା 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 ନା। ରେ ଗୀତ ନାଚ ଦଉନୁ, ମୁଁ ବାପା ହେବି ବାପା।
ଲେଟ୍ କରୁଛୁ କଣ? ସେଇଠି
ବର୍ତ୍ତମାନ ଭିଲେନ ହେଇଗଲେ ରେଡି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି।
ମାଂସ।
Wow, so beautiful.
ୟା ଭିତରିଆ ଗୋଟେ ସାଇଡ୍ କରିକି।
ତମେ ଯଦି ବିଜେଡିରୁ ଲଢ଼ିଥାନ୍ତ, ଆଜି ଏମପି କ୍ୟାଣ୍ଡିଡେଟ୍ ନୁହଁ, ମନ୍ତ୍ରୀ କ୍ୟାଣ୍ଡିଡେଟ୍ ଠିଆ ହେଇଥାନ୍ତ।
କେମିତି ଲାଗୁଛି? ଠିକ ଠାକ ଲାଗୁଛି?
Beautiful, ready.
Beautiful. Camera ରହି କେମିତି ଲାଗୁଛି? ରେଡି। କେବେ ଜିନ୍ଦଗିରେ ଗେଟଅପ୍ ମୁଁ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚେଷ୍ଟା।
ରେଡି ଅଛି। ଏମିତି ହେଲା, ରେଡି ଅଛି।
ୟୁଟ୍ୟୁବ ସ୍କ୍ରିନ୍ କରିଦେବୁ।
ରେଡି ଅଛି ନା ଭାଇ? ଆରେ ନାଇଁ, ଦେଖୁଥିଲୁ କେମିତି ଦେଖାଯାଉଛି।
କେବେ ମୋ ଜିନ୍ଦଗିରେ ମୁଁ ଚେଷ୍ଟା କରିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି।
ମୋ ଆଇଡିଆରେ।
ହଁ, ରହିଗଲା।
ପିନ୍ ମାରିଦେଲୁ କିରେ? ହଁ, ପଛଟା ଟେକିଦେଲୁ ଝିଅ।
ବାଗେଇ।
ଟେକ୍, ହଁ, ସେମିତି ଟେକିକି ଚାଲ, ଟେକିକି ଚାଲ, ହଁ, ସେମିତି ଟେକିକି ଚାଲ, ହଁ, ସାବାସ୍।
ଚାଲ।
କେମିତି ଆଉ ଟିକେ।
ଭଲ ଲାଗେ, ଠିକ ଅଛି, ଚାଲ।
ସେତେବେଳେ ଆମେ ଭାଇ ପିନ୍ଧେଇ ପାରୁନଥିଲେ ନା।
ନା, ଏଇଟା ଆଗ ବଟନ ଖୋଲିଦେବି।
ନା ନା ନା, ଥାଉ, ଏବେ ଥାଉ, ଏବେ ଥାଉ, ଏବେ ଗଞ୍ଜି ଦେଖାଯିବ ତାର।
ଆନା ହେଇଛୁ, ଆନା ପାଣି
ନା ଭାଇ, ଦେଇଦିଅ ସେଇଟା।
ଏଇଟା ରୋମାଣ୍ଟିକ ସୁଟଟା ହବ ନା।
ଭାଉଜ, ବାହାରିକି ଆସ, ଗମନ କର।
ଏ ଦଶମ ଝିଅ ନା ଦଶମ ପୁଅ? ଯିବା ଚାଲ। ଏଇ ଅଣ୍ଡର ଇଣ୍ଡୋର।
ଭଲ ଲାଗୁଛି। ଆରେ ଆୱାରଟା ଭଲ ଲାଗୁଛି।
ଆସ ଆସ ଆସ। ଫାଇନାଲି ଆମେ ଆସିକି ଲୋକେସନରେ ପହଞ୍ଚିଲୁ। ଏଇ ଲୋକେସନରେ ଆମର ସୁଟ୍ ହବ। କେମିତି ଲାଗୁଥିବ ଜାଣିଥିବ ତ ଏଇ ଲୋକେସନଟା କୋଉ ଜାଗାରେ?
ଜାଗାରେ କହୁନ।
ନା ନା, ଜାଗା ସିକ୍ରେଟ ରଖିବା ନା।
ହଁ, ସେ ଜାଣିଥିବ ସମସ୍ତେ, ଲୋକାଲ ଲୋକ ସବୁ ଜାଣିଥିବେ।
ଲୋକାଲ ଲୋକ ସେ ଜାଣିଥିବେ।
ବାହାର ଲୋକ କନଫ୍ୟୁଜ ରହିବେ। ବାହାର ଲୋକ ଯଦି ବି ଖୋଜିକି ଆସିବେ, ଏଇ ବ୍ରିଜ ଖୋଜିକି ଆସିବେ। ଯଦି ବ୍ଲକରେ ପଳେଇ ଆସିଲା ବାଇଚାନ୍ସ, ସେ ପଜ୍ ମାରିକି ଦେଖିବେ, ଜୁମ୍ କରିକି ସବୁ ଡିଟେଲ୍ସ ପାଇଲା ପରେ ସେ ଆସିବେ। ସେମିତି ସେ ଆସିବେ।
ଏଇ ଲୋକେସନ କେହି ଆଜି ସୁଟ୍ କରିନାହାନ୍ତି।
ଜାଣିପାରୁନୁ ମୋର 10,000 ସବସ୍କ୍ରାଇବର।
ଆଉ ବୋଧେ ମୁଁ ବି ବ୍ଲଗର।
ତୁ କହିବୁ ଜାଣିପାରୁନୁ ମୋର 10,000 ସବସ୍କ୍ରାଇବର ବୋଲି।
ନାଇଁ, ମୋର 12,000 ଫଲୋଅର, ସରି, ସବସ୍କ୍ରାଇବ।
ଫଲୋଅର୍ସ।
ନା ନା, ସବସ୍କ୍ରାଇବର। ଏମାନଙ୍କର ଉଠେଇଲା ପରେ ମୋର ଉଠେଇଦବ।
ନା, ପଇସା ପଡ଼ିବ।
ପଇସା ପଡ଼ିବ ଭାଇ, ପଇସା ଆଇଲେ ଦେଇଦେବି ୟୁଟ୍ୟୁବ।
ନା, କଣ କହୁଛ? ପଇସା ପଡ଼ିବ।
ଓଇ ତ ଡାଇଲଗଟା ତୁ ମାରିଦେ।
ମାନେ ମୋ ପାଖରେ ବୋଧେ ଆଶୁଠୁ ବି ଅଧିକ ପଇସା ଅଛି, ହେଲା ନା? ହେଲା ତ, ଦେଖିନାହାନ୍ତି ଦେଖିଲ।
ଓନି ଓନି, ହଁ ହଁ ହଁ, ଓନି ସିଧା କର, ଉଡ଼ିବ। ଦେଲୁ ଫୋନ ଛାଡ଼, ଏଇଥିରେ ଛାଡ଼।
ପିଇନି କାଇଁ ପିଇନି ବା ତମ ସ୍ୱାମୀକୁ ଦେବି।
ଏଇଟା ମୋର ମାରୁଛି।
ତ
ପିନ୍ଧି ଦେଇଛ।
ସାର୍ଟ କଣ୍ଟ୍ରାଷ୍ଟ ତ ଓକେ ଅଛି ନା ଭାଇ?
ରେଡି ହଉ, ପଳେଇ ଆସ, ଏପଟକୁ ପଳେଇ ଆସ।
ଦେଖିପାରୁଥିବ ତ, ଆମେ ଆସିକି ସୁଟ୍ରେ ପହଞ୍ଚି ଯାଇଛୁ। ସୁଟ୍ରେ ପହଞ୍ଚିଲା ପରେ ତ ମାନେ ସେ ପୋଜ୍ ଦେବା ଆରମ୍ଭ କଲେ।
ମେନ୍ ସିଷ୍ଟମ।
ବୁଲି ଯାଇ ସେଟାକୁ ଇଏ କରିଦିଅ।
ଝିଅ ଝିଅ ଝିଅ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଝିଅ ପଳେଇ, ଝିଅ ପଳେଇ।
ଦେଖ, ଆଉଥରେ ଆଉଥରେ ସେମିତି କଲ ଟିକେ।
ଯେମିତି ସେ ଡ୍ରେସ୍ ସଜାଡ଼ୁଥିଲୁ ତୁ, ଯେମିତି ଯାହା ସଜାଡ଼ୁଥିଲୁ ସଜାଡ଼ ସେ ଡ୍ରେସ୍ଟାକୁ ତୋର ଯେମିତି କାଢ଼ିକି ସଜାଡ଼ୁଥିଲୁ।
ମାନେ ସେଇଟା
ସ୍ମାଇଲ୍ କରୁନ।
ତୁ ଆସ ଏପଟକୁ ଟିକେ ଲୁକ୍। ହଁ,
ତାକୁ ଦେଖ, ତାକୁ ଦେଖିକି ଗୋଟେ ଏନଗେଜ ଯେମିତି କାମରେ ଅଛ ଗୋଟେ ଜିନିଷଟା।
ତୋ ଡ୍ରେସ୍ କୋନା ପଡ଼ିବୁ ନା, ଗୋଡ଼ ଫୋଡ଼ ମୋଡ଼ି ହେଇଯିବ ଟିକେ।
ଏଇଠି ବା ସେଇଭଳିଆ ଯେମିତି ଥିଲା କ୍ୟାଣ୍ଡିଡ ମୋମେଣ୍ଟ ହବ ହେଲା।
ଫଟୋଟା ଦେଖିବା ପାଇଁ।
ହଁ,
ରେଡି ହେଇଛି, ରେଡି ହେଇଛି ଫଟୋ ଫଟୋ ଆଉ।
ନା ନା, ଏଇଟା ଦେଖାଅ ନା। ଏଇଟା ଆମେ ସସ୍ପେନ୍ସ ରଖିବା ନା।
ଏଇଟା ସସ୍ପେନ୍ସ ରଖିବା।
ଓକେ ଗାଇସ୍, ସେଟା ସସ୍ପେନ୍ସ ରହିଲା, ମୁଁ ଜାଣିପାରିଲି ଭାଇ, ସରି, ମୁଁ ସେଇଟା କାଟିଦେବି ସେ କ୍ଲିପ୍ଟା।
ତ ଭାଇର ଲୁକ୍ ଏମିତି କିଛି ଅଛି। ଫାର୍ଷ୍ଟ ଟାଇମ୍ ଜିନ୍ଦଗିରେ ଏମିତି ସାଉଥ ଗେଟଅପ୍ ନେଇଛି। ଆଉ ମ୍ୟାଡ଼ାମଙ୍କର ଲୁକ୍ ତ ସେଠି ମ୍ୟାଡ଼ାମ ଜଳୁଛନ୍ତି।
ଅନେଇକି ଆସ ଆଗକୁ।
ଆଉ ଆମର ଭାଇ ଦୟାଲ ଭାଇ ବହୁତ ହେଲ୍ପ କରୁଛନ୍ତି। ଏମିତି ଫଟୋ ନେବା, ସେମିତି ଫଟୋ ନେବା। ଫାର୍ଷ୍ଟ ଟାଇମ୍ ଭାଇ ଜିନ୍ଦଗିରେ ମୁଁ ଏମିତିଆ ଗେଟଅପ୍ ନେଇନି କେବେ।
ଭାଇ ଆମର କିନ୍ତୁ ପୁରା ରେଡି ଲାଗୁଛନ୍ତି।
ଏଇଟା ତଳେ ବା ଦିଅ, ଲୁଟି ଯାଉଛି ତଳେ, ଏଇଟା ତଳେ ଲୁଟୁଛି, ପଡ଼ିଯିବି।
ମୁଁ ତ ସେଥିପାଇଁ କହୁଥିଲି ହିଲ୍ଟା ପିନ୍ଧିକି ଆସ ବୋଲି।
ହେଁ,
ମୁଁ ତ ସେଥିପାଇଁ କହିଲି ହିଲ୍ଟା ପିନ୍ଧିକି ଆସ, ତଳେ ଲାଗୁଛି। ଏତେ ହାଇଟ୍ କମ ହେଲେ କଣ ହବ?
କେମିତି ଲାଗୁଛି? କେମିତି ଲାଗୁଛି? ଦିନ ଗେଟଅପ୍ ଭଲ ଲାଗୁନି? ମୁଁ ଭଲ ଦେଖାଯାଉଛି ନା?
ତୁ ତ ଆନା।
ଆମନା ୟା କୁଞ୍ଚମ କୁଞ୍ଚମ ପୋ, ୟା ନା ନାକଡ଼ ପୋ।
ଇ ନାକଡ଼ ନାକଡ଼ ନାକଡ଼।
ଆଉ ଭଦ୍ର।
ତ ଭାଇ ଆଉ ଉଠେଇଦବା, ଆଉ ଦିନ ଉଠେଇଦବା।
ଆଉ ଉଠିଆ ଉଠିଆ।
ଓକେ, ଲାଇଟ୍ ଯିବା ପୂର୍ବରୁ ଉଠେଇଦବା। ବର୍ଷା ଟିକେ ଛାଡ଼ିଛି।
ଆମେ ତିନି ଜଣ ଝିଅ।
ଆଉ ଆମର ଦେଖ ଏମିତି ମାନେ କିସ୍ମତଟା ଆମର ଭଲ।
ଉଠା ତମ ଦି ଜଣ ସୋଲ ଆଗ ଉଠା ହେଲା।
ମୁଁ ଖରାପ କହୁଥିଲି ନା, କିସ୍ମତଟା ଆମର ଭଲ।
ତମ ଦି
କ'ଣ ନା ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ବର୍ଷା ହେଲା। ଆମେ କହିଲୁ ଆଜି ହେଇପାରିବନି, ଆଉ ଠିକ୍ ଟାଇମ୍ରେ ବର୍ଷା ଛାଡ଼ିଗଲା।
ପଥର ଯୋଉଭଳିଆ ପଡ଼ିଛି ନା, ଟିକେ ଗୋଡ଼ ଖସିବ ପଡ଼ିଯିବା ଭିତରେ ଗୋଡ଼ ପୁରା ପଶିଯିବ, ୟା ଭିତରେ ଗୋଡ଼ ପୁରା ପଶିଯିବ ପୁରା। ଆଉ ବହୁତ ଦିନ ପରେ ଏ ଜାଗାକୁ ଆସିଛି ମୁଁ। ଏ ଜାଗାକୁ ଆଗରୁ ଆସିଥିଲି ଭିଡ଼ିଓ ବନେଇବା ପାଇଁ ଆମର ମଞ୍ଚେଶ୍ୱର। ତ ବହୁତ ଦିନ ପରେ ଏ ଜାଗାକୁ ଆସିଛି ଆଉ ବହୁତ ଭଲ ବି ଲାଗୁଛି। ଆଉ କ'ଣ ସବୁ ଚାଲିଛି, କେତେ ଜଲ୍ଦି କ'ଣ କ'ଣ ସବୁ ହେଉଛି ସବୁ। କିନ୍ତୁ ସିରିୟସଲି ଏଇ ଲୁକ୍ରେ ମୋତେ ବହୁତ ଭଲ ଲାଗୁଛି। ମୋତେ ଫାର୍ଷ୍ଟ ଟାଇମ୍ ନେଇଛି ଏଇଭଳିଆ ଗେଟଅପ୍ ନେଇଛି, ଅନେଷ୍ଟଲି ଭଲ ଲାଗୁଛି। ବାସ୍ ଟିକେ ଧୋତି ଟିକେ ଭଲସେ ମୁଁ ପିନ୍ଧି ଜାଣିନି, ଫିର୍ ବି ମିଶିକି ଆଦି ଆଉ ଦୟାଲ ଭାଇ ମିଶିକି ପିନ୍ଧେଇ ଦେଇଛନ୍ତି। ଅଛି, ଖାଲି ଟିକେ ଖସି ଯାଉଛି। ଆଉ ସେମାନେ ତାଙ୍କ ରିଲ୍ସ ଫିଲ୍ସ ବନାଉଛନ୍ତି। ଲାଇଟ୍ ଯିବା ପୂର୍ବରୁ ଆମେ ସାରିଦେବା, ତାପରେ ବାହାରିବା। ସେଇ ନଈ କୂଳ, ଥଣ୍ଡା ଥଣ୍ଡା ପବନ, ଯେତେ ଦୁଃଖ କଷ୍ଟ ଟେନସନ୍ ଥିବ ଏଇଠିକି ପଳେଇ ଆସିବ, ବସିବ ଆସିକିନା ପାହାଚ ଉପରେ ବସିବ ଆସିକିନା, ଚା ଫା ନେଇ ଆସିବ।
ବାସ୍, ଏଇ ଗୋଟେ ମଜା ଆଇଲା ଏବେ ଗୋଟେ ଫ୍ରେମ୍ ଗୋଟେ ବାହାରିଲା ଗୋଟେ।
କ'ଣ ଦେଖୁଥିଲୁ?
ଭିଡ଼ିଓ।
ଆଉ ମଜା କରି କରି ଭାଇ ଫଟୋ ଉଠଉଛନ୍ତି।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଆରେ ମଜା ନୁହଁ, ଜିନିଷଟା ହଉଛି ମଜା ନହେଲେ ମିସିଂଟା ହବନି।
ହଁ, ଏ ଆସ୍ତେ ଦେଖିକି ଦେଖିକି।
ଭାଉଜ ଦେଖିକି।
ବାସ୍ ବାସ୍, ସେଇଠି ହଁ।
ଏଇ ଦେଖ।
ଏ ନା ନା ନା, ଏପଟୁ ଆସ, ଏପଟୁ ଆସ, ପୁରା କଡକୁ ପଳେଇଲ, ମଝିକି ମଝିକି।
ସେ ଏଇ ଦିଟା ପଥର, ହଁ, ଯୋଉଠି ଆଉ ଗୋଟେ ପଥର, ହଁ, ସେଇଠି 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 ଆସୁ, ଏଇଠି ଏପଟକୁ ଆ। ଆସୁ, ଏଇଠି ଗୋଟେ ପଥର ଏପଟକୁ ଆ। ହଁ, ଯେମିତି ବୁଲିଥିଲ ସେପଟକୁ ବୁଲ, ଯେମିତି ବୁଲିଥିଲ। ହଁ, ଏବେ ଲୁକ୍ କର, ହାତକୁ ଧର ପୂଜା। ଝିଅ ଗଲୁ ପଚି ଟିକେ ରହିଯା। ରେଡ଼ି, ବଢ଼ିଆ ଅଛି, ରେଡ଼ି।
ତ ଆମର ଫଟୋ ସୁଟ୍ ସରିଗଲା। ଫଟୋ ସୁଟ୍ ସରିଲା ପରେ
ଆମେ ଦି ଜଣ ବି ଆସିଥାନ୍ତୁ।
ତମେ ଆସିବ? ଓକେ, ହେଇ ଆସ। ଆସିଲ ତମେ ଦି ଜଣ ଏବେ?
ମୁଁ ତାଙ୍କ ଦି ଜଣ।
ଭୁଲ ହେଇଗଲା ଆଜ୍ଞା, ମାଫ କରିଦିଅ। କାନ ଧରି ବାବୁ।
ଭାଇଙ୍କୁ ଲାଇନଟା ମନକୁ ପାଇଛି ବୋଧେ।
ହଁ, ଗୋଟେ ଭିଡ଼ିଓ ଦେଲେ କେମିତି ପୂଜା କହୁଥିଲୁ?
ବାବୁ।
ଲାଜ ଆସୁଛି, ଲାଜ କରୁଛି। ତ ଆମର ଫଟୋ ଉଠା ସରିଗଲା। ତ ଏନଗେଜମେଣ୍ଟକୁ ଯୋଉ ଡ୍ରେସ୍ ଅର୍ଡର କରିଥିଲେ ଏମାନେ, ସେଇଠୁ ଯାଉଛୁ ଡ୍ରେସଟା ୟାଙ୍କର ନେଇ ଆସିବା ପାଇଁ ହଂସପାଳ।